ସାଙ୍ଗ ଭାଇ ଭଉଣୀମାନଙ୍କୁ ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ବୁଟୁ। ଗୋଆର ଚତୁର୍ଥ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେମାନେ ବାହାରିଲୁ କେଉଁଠି ନା ୱାଟର ସ୍ପୋର୍ଟସ୍ ପାଇଁ। ଆଉ ଟିକେ ଡେରି ବି ହେଇଗଲାଣି, ଯେହେତୁ ଆମେ ରୁମ୍ଟା ବି ଚେଞ୍ଜ କଲୁ। ସେ ଯେଉଁ ଓଡ଼ିଆ ଭାଇମାନଙ୍କ ହୋଟେଲ ଯେଉଁ ଆମେ ଖାଇଥିଲୁ, ସେ ତାଙ୍କର ଏଇଠି ଗୋଟେ ବୋଧେ ଏଇଟା ତାଙ୍କର କି କ'ଣ ମୁଁ ଜାଣିପାରିନି, କିନ୍ତୁ ରେଫରେନ୍ସ ଦେଲେ। କିନ୍ତୁ ବହୁତ ବଢ଼ିଆ ରୁମ୍ ଥିଲା, 1200 ଟଙ୍କାରେ ବହୁତ ବଢ଼ିଆ ରୁମ୍ ଥିଲା। ଆଉ ଯାଉଛି ବି, ବସ୍ ବି ଆସିଗଲାଣି। ଆଉ ପପୁ ଆଉ ବୁଟୁ ଘରେ ଯାଇଥିଲେ ଗାଡ଼ି ଦେବା ପାଇଁ, ଯେଉଁ ପପୁ ଆସୁ ଯାଇଥିଲେ ଗାଡ଼ି ଦେବା ପାଇଁ, ମୁଁ ଆଉ ବୁଟୁ ଯାଉଛୁ ବସ୍ ପାଖକୁ। ଆଜି ବି କ୍ୟାନସଲ୍ ହେଲା, ମାନେ ଗୋଟେ
ଏଇଟା ଗୋଟେ ଅତି ବାଜେ ଲୋକଟା ଥିଲା, ଅତି ବାଜେ।
ତାକୁ ଆମେ ପେମେଣ୍ଟ କରିଦେଇଛୁ ଆଗରୁ। ବସ୍ରେ ଆସି
ପେମେଣ୍ଟ କରିବାଟା ଠିକ।
ଆଜି ଗଲେ।
ଏବେ ଗଲେ ଆମେ ପେମେଣ୍ଟଟା ନେଇକି ଆସିବା।
ଏ ଲୋକମାନେ ସବୁ ଏଠି ଓହ୍ଲେଇଲେ ଗୋଟେ ଗ୍ରୁପ୍।
ବିଚରା ସମସ୍ତେ କେତେ ହୋପରେ ଆସୁଥିଲେ, ସମସ୍ତେ ନିରାଶ ହେଇ ଫେରୁଛନ୍ତି।
ସମସ୍ତଙ୍କ ମୁହଁରେ ଦୁଃଖ ଆଉ ରାଗ ଦେଖାଯାଉଛି।
ନାଇଁ, ମେନ୍ କଥାଟା ହେଉଛି କି ହଁ, ଆମ ହାତରେ ତ ସମୟ ଅଛି, ଯାହା ମାନେ ଯେଉଁମାନଙ୍କ ହାତରେ ସମୟ ନାହିଁ ତାଙ୍କ କଥା।
ଆଜି ଲାଷ୍ଟ ହେଇଯିବ।
କିନ୍ତୁ ଆମର କେତେ ପ୍ଲାନ୍ କ୍ୟାନସଲ ହଉଛି, କେତେ ଚେଞ୍ଜେସ୍ ହଉଛି, କେତେ ଅସୁବିଧା
କେବଳ ଆରି ପାଇଁ।
ଆମେ ଯୋଉ ସ୍କୁଟି 300 ଟଙ୍କାରେ ଆଣିପାରିଥାନ୍ତେ, ତାକୁ 350 ଦେଇକି ଆଣିଲେ। କାହିଁକିନା ଆମେ 2 ଦିନ ପାଇଁ ବୁକ୍ କରିଥିଲେ, 300ରେ ମିଳିଥାନ୍ତା।
ସିଏ ତ ଗୋଟେ କଥା, କିନ୍ତୁ ଆମ ଯୋଉ ମାଇଣ୍ଡ ସେଟ୍ ଚେଞ୍ଜ ହଉଛି, ତାପରେ ଆମେ ଘରକୁ ରୁମ୍ ଗଲାବେଳକୁ ଶୋଇବାକୁ ଇଚ୍ଛା ହଉଛି। ସବୁଠୁ ବଡ଼ ଟେନସନ୍ ସେଇଟା।
ହଁ, ଗୋଟେ ମାଇଣ୍ଡ ସେଟ୍ ପ୍ରିପେୟାର କରିଦେବ, ଆଜି ଆଡ଼େ ଆଡ଼େ ବୁଲିବାକୁ ଯିବା, ଏହା କରିବା, ଗୋଟେ କଥା।
କିନ୍ତୁ ସେଇଟା ହେଇପାରୁନି।
ଗୋଟେ 2 ଦିନ ହେଲାଣି ଆମେ ଆସାମକୁ ଆଉ ଟିକେ ୱାଟର ସ୍ପୋର୍ଟସ କରିବା।
ସେଟା କିନ୍ତୁ ହଉନି। ଆରେ ଆମେ ଏବେ ଯୋଉଟା ଯିବା, ଯୋଉ ବୋଟିଂରେ, ବୋଟିଂ କ'ଣ କହନ୍ତି?
ଗୋଟେ
କାୟାକିଂ।
କାୟାକିଂ।
ଆସେଟ୍ ମାରିଲୁନୁ ତୁ।
ଆଉ ଏଇଠି ଆସିଥିଲୁ ଗୋଟେ ଜାଗାରେ ଖାଇବାକୁ, ଏଠି ବି ଜଣେ ଓଡ଼ିଆ ଭାଇ ଦେଖା ହେଇଗଲେ, ସେଇ ବାଲେଶ୍ୱରରୁ।
ମତେ ଲାଗୁଛି ସବୁ ହୋଟେଲ ଗୋଟେ ଓଡ଼ିଆ ଜଣେ ଦି ଜଣ ଅଛନ୍ତି।
ହଁ, ସେଇଟା କିନ୍ତୁ ଭଲ ଲାଗେ। ହଁ, ଆଉ ପ୍ରାୟତଃ ବାଲେଶ୍ୱର, ସେ କହିଲେ ନା ବାଲେଶ୍ୱରରୁ 500 ନା 600 ଭଳିଆ ପିଲା ଆସିକି ଏଠି ଅଛନ୍ତି। ଆଉ ଗୋଟେ ଏଇ ଜିନିଷଟା ହିଁ ଭଲ ଲାଗୁଛି। ଯୋଉ ଆମେ ମେନ୍ କ'ଣ କି ତାଙ୍କ ତ କଥା ହେବାକୁ ଗୋଟେ ମାନେ କ'ଣ କଥାଟା କ୍ଲିଅରଲି ଆମେ ହେଇପାରୁଛେ, ମନ କଥାଟା ଖୁସି କହିପାରୁଛେ।
ପିଲା ଆଉ ଆମ ବାଲେଶ୍ୱର ପିଲା।
ହଁ, ଏମପିରୁ ବି ଅଛନ୍ତି।
ଏଇଠି କିନ୍ତୁ ମେନଲି କ'ଣ କହିଲୁ, ପାର୍କିଂ ଇସ୍ୟୁ ବହୁତ।
ହଁ, ବହୁତ ହି ପାର୍କିଂ ଅଛି।
ମିନି ଭାଇ, ମିନି କରିଦେବ ଗୋଟେ ମିନିଟ୍।
ଗୋଟେ ମିନିଟ୍ ମିନିଟ୍।
କେତେ ଦିନ ପରେ
ଏଇଠି ବି ଭାଇ ଅଛନ୍ତି, ଓଡ଼ିଆ ଭାଇ ଆମର। ଏଇ ହୋଟେଲର ଗୋଟେ ମେନ୍ ଖାସିୟତ ହେଉଛି ଏଇଟା ପୁରା ପିଓର ଭେଜ୍। ଇଭେନ୍ ଏଇଠି ଏତେ ହୋଟେଲ ବୁଲିଲା ଭିତରେ ଏଇ ହୋଟେଲରେ ଡ୍ରିଙ୍କ ବି କିଛି ରଖା ହେଇନି, ମାନେ ଆଲକୋହଲ ଜିନିଷ କିଛି। ଏଇ ଜିନିଷଟା ବେଶୀ ବଢ଼ିଆ ଲାଗିଲା। ये सब तो टूट फूट गया।
वो कुछ नहीं है, ग्रिप मिलता है वो।
हाँ, ସେଇଟା ଭଲ। चल चल हम।
रुको रुको, उधर ही।
हेलीकॉप्टर जा रहा है भाई। यहाँ पे पानी कितना है? पानी 5-6 फुट। अरे ପାଣି ବେଶୀ ଏଠି ବି ନାହିଁ। 5-6 ଫୁଟ ଖେଳା।
ବତା ଆଣୁନୁ।
ଆସୁ, ଗୋଟେ ବତାଟା ନେ। ନା ବତା।
इधर इधर बैठो, इधर बैठो, ये इधर नहीं, इधर राइट पर इधर रखो, इधर बैठो।
भैया, ये कुछ बोल।
पानी में आओ। क्या पानी नहीं काट खाएगा वो? पानी में आओ, काट नहीं खाएगा पानी में। आ जाओ, राइट पर अंदर रखो। राइट पैर कौन सा है?
राइट पैर अंदर रखो।
हाँ, वो साइड फेस करके इधर बैठ।
वही बोलना चाहिए ना फेस।
ଦେଖିକି ଜଣା ପଡୁଛି ଆ ଷ୍ଟ୍ରକ୍ଚର।
जाओ।
ଯା ଯା, ତାକୁ କ୍ୟାମେରାଟା ଧରେଇ ଦେ, ତାକୁ କ୍ୟାମେରାଟା ଧରେଇ ଦେ।
ବୁଟୁ।
भाई, ले आइए वो। राइट पैर अंदर रखो।
अभी बैठो, बस।
ପଛୁଆ ପଛୁଆ ପଛୁଆ।
ओके, 30 मिनट्स का राइड है, ओके।
अच्छा, इसको
टाइम देखो, टाइम।
एक ही तरफ लेफ्ट मारेगा, राइट जाएगा, राइट मारेगा तो लेफ्ट आएगा, अपोजिट डायरेक्शन।
राइट मारेगा तो लेफ्ट।
हाँ, और चलाने को नहीं हो रहा है, कुछ भी नहीं हो रहा है, आपके साथ गाइड चाहिए तो गाइड आ जाएगा। मतलब गाइड आ रहेगा अंदर, आपको फोटो वोटो बनाएगा, सिखाएगा कैसा क्या है, वो सब घुमा के लेके आ सकते हैं।
नहीं नहीं।
ଆସିଲା ବେଳେ ଟାଇମଟା ଦେଖି ଆସିବୁ, ଆସୁ। ହଁ।
चलो, आ जाओ।
ମାରେ, କ୍ୟାମେରା ଧରିଛି ର, ତୁ ମାରୁନୁ, ବୁଲେଇ ଦେବା ଆଗ।
ବୁଟୁ।
ହଁ, ବୁଟୁ ବୁଟୁ କାହିଁ ହଉଛୁ? ଏପଟ ଲେଫ୍ଟ ମାର, ବୁଲି ଯାଉଛି ବା, ଏପଟ ମାର। ଆବେ ହଁ, ଜାଣିପାରୁନୁ ନ। କ୍ୟାମେରା ଧର ଏବେ, କ୍ୟାମେରା ଧର। भाई, हैंडल मैं हूँ हुआ, तू आराम से।
बुटू, बुटू।
हाँ।
इधर देखना।
ये तो फोटो भी ले ले।
ମୁଁ ମାରିବି। ଆରେ ପପୁ, ରହ।
ଟାଇମ୍ ବି ଦେଖୁ ତ, ଆସୁ। ଟାଇମ୍ କେଟା ଦେଖିଥିଲୁ ଟି?
ଆରେ ଆରେ, ରାଧେ ରାଧେ। ଚାଲ ଚାଲ, ଆଗକୁ ଯିବା।
आगे आगे।
हाँ।
नहीं, एक फोटो लेंगे, फोटो लेंगे साथ में।
କରି ଯାଉଛି ଭାଇ।
ରେସ୍।
ନା ନା, ରେସ୍ ଫେସ୍ ଆଇଲା ରେସ୍।
ପପୁ, ମୁହଁ, ମୋ ମୁହଁ।
ହବ, କିଛି ମାର ନା, ରହ ଟିକେ, ସାଙ୍ଗ ହେଇଯିବା, ମଜା ଲାଗୁଛି।
ओहो।
हाय, कायाकिंग का मजा हम लोग ले रहे हैं।
ये मजा आ गया भाई, इस पे तो बहुत मजा है।
भाई, सब मजा में मजे में, लेकिन धूप हो रहा है ना।
हाँ, धूप हो रहा है। शाम को किया होता तो बहुत अच्छा लगता।
बहुत अच्छा।
शाम को और एक बार करें क्या इधर आके?
रेस करियो, रेस करियो।
अरे।
ठीक है, देखते हैं, अभी काइकिंग का मजा लेते हैं।
ठीक है।
वीडियो बंद करके।
ଆସୁ, ହାତ ଫାତ ହଲା।
ବହୁତ ହି ସୁନ୍ଦର ଲାଗୁଛି ଯେତେବେଳେ ବୋଟଟା ଏଇଠି ଆପେ ଆପେ ଚାଲୁଛି ଆଉ ସାମ୍ନାରେ ଦେଖିବ ତମେ ଯେତେବେଳେ ଭିଉଟା ଆପେ ଆପେ ଯେତେବେଳେ ଡଙ୍ଗା ଟାଣି ନେଉଛି, ବହୁତ ହି ସୁନ୍ଦର ଲାଗୁଛି।
ବ୍ରିଜ ମଝାମଝି।
କିଛି ତମ अरे, हमारे भी एक बना देना।
अरे, ऐसा ही चाहिए हमारा डमनी में, डमनी।
ଭାଇ, ବୁଲିଲି।
ଏ ପପୁ ଥାଉ, କାତ ମାର, ପପୁ ଥାଉ, ମାରନା ଏବେ, ରଖିଦେ, ରେଷ୍ଟ କରିଦେ। ଓହୋ, ହଁ, ରହିତା ରହିତା, କ୍ୟାମେରା ରଖିଦେ।
ହଁ, ଓହୋ, ଏଇ ସିନ୍ଟା ମସ୍ତ ଲାଗୁଛି। ପପୁ, ନେ, ଆଗକୁ ନେ, ଆଗକୁ ନେ। ବାଜିଲା, ବାଜିଲା।
ଆରେ, ଏଇଟା ତାଙ୍କର ନୁହଁ, ଆଗଟା ବୋଧେ।
ସେଇଟା କି ଏପଟୁ ସାଇଡ଼୍ରେ ଯେଉଁ ବୋଟ୍ ଗୁଡ଼ା ଥୁଆ ହେଇଛି ଆଉ ସାମ୍ନାରେ ସମୁଦ୍ରଟା ଅଛି, ଭିଉଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ସେପଟେ ରହିଲା ଯେଉଁପଟେ ଆମେ ବୋଟିଂ କରିବା, ଯେଉଁଟା କାଇକିଂ ଯେଉଁଟା କରିକି ଆସିଲୁ, ବହୁତ ହି ବଢ଼ିଆ ଲାଗୁଛି। ଏଠି ଯେଉଁ ବୋଟ୍ ଗୁଡ଼ା ବି ଥୁଆ ହେଇଛି। ଆଉ ଏଇଟା ପ୍ଲାନ୍ ବି ଅଛି 4ଟା ବେଳେ ଆସିବା ପାଇଁ। ଆଉ ଆମେ ଯେଉଁଟା ଦେଇଥିଲୁ କେତେ, ଅଧଘଣ୍ଟାକୁ 1200? ଏଇ ସିଏ କହିଥିଲା ଘଣ୍ଟାକୁ 1200 କହିଲା ନା, ଚାରି ଜଣଙ୍କର?
ଘଣ୍ଟାକୁ।
ଘଣ୍ଟାକୁ 1200, ହଁ। ବାହାରିଲୁ, ଫଣ୍ଟେନାନ୍ସ ଯିବା। ସେଠି ୟୁରୋପିଆନ୍ ଷ୍ଟାଇଲ୍ର କିଛିଟା ଘର ଘରେ ଅଛି, ଯେଉଁଟାକି ଭଲ ଲାଗିବ ଦେଖିବାକୁ ବି। ମୋତେ ଟିକେ ସେ ଡିଜାଇନ୍ର ଘରେ ବି ବେଶୀ ଟିକେ ପସନ୍ଦ ଲାଗେ। ଏ ଗୋଆରେ ବି ସେମିତି କିଛିଟା ଘର ଅଛି, ଦେଖିଲି, ଭଲ ଲାଗିଲା। ଆଉ ସେଠି ପୁରା ପ୍ରପର୍ ୟୁରୋପିଆନ୍ ଷ୍ଟାଇଲ୍ରେ ଘର ଗୁଡ଼ା ହେଇଛି। ଆଉ ମେନଲି ଫଟୋ ସୁଟ୍ କରିବା ପାଇଁ ଜାଗା ଗୁଡ଼ା ବି ବହୁତ ସୁନ୍ଦର ଜାଗା। ବାହାରିଲୁ ଆମେମାନେ, କିନ୍ତୁ ତା ଆଗରୁ କିଛିଟା ଟିକେ ଜିନିଷପତ୍ର କିଣାକିଣି ଅଛି। ଖରା ତଥାପି ବହୁତ ଅଛି। ଏଇନା 4ଟା 4:30 ପାଖାପାଖି ହେଲାଣି, ଖରା କିନ୍ତୁ ଜୋରରେ ଅଛି। ଯେହେତୁ ଏଠି 7ଟା ଯାଏଁ ବି ଲାଇଟ୍ ରହୁଛି ସନ୍ଧ୍ୟା, ମାନେ ଯଦି ଆମର ଦେଖିବା ଯିବା ସନ୍ଧ୍ୟା 7ଟାରେ ଯେମିତି କ'ଣ ଯେତିକି ଅନ୍ଧାର ରହୁଛି, କିନ୍ତୁ ଏଠି ସନ୍ଧ୍ୟା 7ଟାରେ ସେଇ ହିସାବରେ ସନ୍ଧ୍ୟାଟା ବି ରହୁନି 7ଟା ବେଳେ। ଯିବା।
तो वही वाला है ना?
ये वाला है कसिनो वाला।
हाँ।
और वो बीच में जो है ना, वो है बिग डैडी। बिग डैडी का कसिनो जो वो है ना, बड़ा वाला क्रूज, वो है बिग डैडी कसिनो। चलो आशु भैया, हम इसको कटक सोच के बोलते हैं। जहाँ पर गली है वहाँ घुसाओ। यहाँ कुछ नहीं है, गाड़ी बुलाओ पीछे।
पीछे। नहीं, आगे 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 आगे, एक काम कर, आगे चलते के आते हैं। ये वाला पॉइंट।
वाह, यहीं पर सब फोटो शूट करते हैं, ठीक है?
हाँ, अरे ये देखना, अरे ये देखना।
आशु भैया और बूटू भैया आगे चल रहे हैं। ये देखिए, ये एक मंदिर है।
हाँ। अरे हम लोग तो बहुत ही ऊंचे पे हैं।
हाँ चलिए, हाई अल्टीट्यूड पे हम जाने वाले हैं।
अरे ये वाला घर थोड़ा दिखाना।
हाँ।
मैं जान गया था ये वाला रोड है। ओहो भाई,
बहुत खूबसूरत जगह है, बहुत।
हाँ, चल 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 चल।
चर्च नहीं जाएंगे।
नहीं, अंदर तो नहीं जाने देंगे, यहाँ पे फोटो शूट वगैरह करेंगे।
हाँ वो तो चलेगा, लेकिन नहीं नहीं नहीं।
ଏଇ ଯେଉଁ ଜାଗାଟାର ଉପରେ ଆସି ପହଞ୍ଚିଲୁ, ଗୋଟେ ଚର୍ଚ୍ଚଟେ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଭିତରକୁ ତ ମୁଁ ଯିବିନି, ସେଇଠୁ ରିଟର୍ନ କରିବି, କାରଣ ଆସୁ ଆଉ ବୁଟୁ ସେମାନେ ତଳେ ରହିଗଲେ। ଆଉ ବହୁତ ହି ସୁନ୍ଦର ଲାଗୁଛି।
ପୁରା ସିଓର ମୋବାଇଲ।
ହଁ, ଏଇଠୁ ଭିଉ ଏମିତି କିଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସେଇଠି ବ୍ରିଜଟା ବି ଆମେ ଆଇଲା ବେଳେ ଯେଉଁ ଆସିଥିଲୁ, ସେ ବ୍ରିଜ୍ ଦେଇକି ବହୁତ ହି ସୁନ୍ଦର ଲାଗୁଛି। ଏଠି ଗଳିଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି ଫଟୋ ଉଠଉ ଉଠଉ କେତେ ସମୟ ବିତିଗଲା ଜଣା ବି ପଡ଼ିଲାନି। ଆଉ ମେନଲି ବେଶୀ ସୁନ୍ଦର ଲାଗୁଛି ଏଇ ଯେଉଁ ଘରଟା ଅଛି, ଏଇଟା କ'ଣ ହେଇଛି ମୋତେ ବି ଦେଖାଉନି ଠିକ୍ସେ। ଗ୍ୟାଲେରୀ, ହଁ ଗ୍ୟାଲେରୀ ଗୀତାଞ୍ଜଳି, ପାନିଜିମ୍ ପିପୁଲ୍ସ ଦେଖାଉନି, ପାଞ୍ଜିମ୍ ପିପୁଲ୍ସ, ହଁ ସେଲ୍ଫି ନେବା। ଆଉ ଏଇଟା କିନ୍ତୁ ବଢ଼ିଆ ଲାଗୁଛି, ଏଇ ଯେଉଁ ଇଏଟା ହେଇଛି ଚାରିଆଡ଼କୁ ଏମିତିଆ ଘର, ଯୁଆଡ଼େ ବି ଆଖି ବୁଲେଇବ ଏମିତି ଟାଇପ୍ର ଦେଖାଯାଉଛି, ବଢ଼ିଆ ବି ଲାଗୁଛି। ମେନଲି ଭଲ ଲାଗୁଛି ସେ ପଛରେ ଏଇଟା ତ ଏଇଟା AI କରୁଛି ଆଇଫୋନ୍ର, ବଟ୍ ରିଅଲ୍ରେ ଦେଖାଉନି ସେମିତି କିଛି। ଏଇଠି ଏମିତି ସେଟା AI ମାଧ୍ୟମରେ ଆସୁଥିଲା, ବଢ଼ିଆ ଲାଗୁଥିଲା ବି।